ଚ୍ୟାନେଲ ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ଆଳୁ ପୋସ୍ତ ତରକାରୀ ରେସିପି
ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଏଠି କିଛି ଜହ୍ନି ରଖିଛି। ଜହ୍ନିକି ସବୁବେଳେ ତା ଉପର ଚୋପା ପ୍ରଥମେ ଆମେ କାଢ଼ି ନେବା, ତାପରେ ତାକୁ ଧୋଇକି ଆମେ କାଟିବା। ନହେଲେ କାଟି ସାରିଲା ପରେ ଧୋଇଲେ ତା ଦେହରୁ ବହୁତ ପାଣି ବାହାରିବ।
ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଜହ୍ନିକି ଏମିତି ଚୋପା ଛଡ଼େଇକି ଏମିତି କାଟି ନେଇଛି। ଆଳୁକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିଛି। ଜହ୍ନିର ଅଧା ଆଳୁ ମୁଁ ନେଇଛି। ଜହ୍ନି ଆଳୁ ପୋସ୍ତରେ ସବୁବେଳେ ଆଳୁ କମ୍ ନେବେ। ପୋସ୍ତ ମୁଁ ଏଇଠି 2 ବଡ଼ ଚାମଚ ତାକୁ ବତୁରେଇ ଦେଇଛି। ଅଳ୍ପ ପିଆଜକୁ ଏମିତି ମୁଁ ବଡ଼ ବଡ଼ ଟିକେ କରି କାଟି ରଖିଛି, ଆମେ ବାଟିବା। 2ଟା ଶୁଖିଲା ଲଙ୍କା ଆଉ 4-5ଟା ରସୁଣ କୋଲା ଆଉ କିଛି ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟି ରଖିଛି।
ଜହ୍ନି ଆଳୁ ପୋସ୍ତ ତରକାରୀ ପାଇଁ ଆମେ କଡ଼େଇ ଗରମ କରିଦେଇଛନ୍ତି। ଏବେ ଆମେ ତେଲ ପକାଇବା। ଆମର ତେଲ ଗରମ ହେଇଗଲାଣି। ଏବେ ଗୋଟେ ଶୁଖିଲା ଲଙ୍କା ପକାଇ ଫୁଟିଗଲାଣି। ଏବେ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଆମେ 2 ମିନିଟ୍ ଭାଜି ନେଇଛନ୍ତି। ଏବେ କାଟିକି ରଖିଥିବା ଜହ୍ନି ପକାଇଦେବା। ଜହ୍ନିକି ଆମେ 2ରୁ 3 ମିନିଟ୍ ଭାଜି ନେବା। ଜହ୍ନି ଆମର ଭାଜି ହେଇଗଲାଣି। ଦେଖନ୍ତୁ କେତେ କମ୍ ହେଇଯାଇଛି, ନରମ ହେଇଯାଇଛି କେତେ। ଏବେ ଆମେ ଆଳୁ ପକାଇଦେବା। ଏବେ ଆଳୁକୁ ବି ଆମେ ଜହ୍ନି ସହିତ ଆଉ 2 ମିନିଟ୍ ଭାଜି ନେବା। ଆଳୁ ଆମର 2 ମିନିଟ୍ ଭାଜି ହେଇଗଲାଣି। ଏବେ ଆମେ ଲୁଣ ହଳଦୀ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ବାଟିକି ରଖିଥିବା ପୋସ୍ତକୁ ଦେଇଦେବା। ପୋସ୍ତ ମସଲାକୁ ଆମେ ଏବେ 3ରୁ 4 ମିନିଟ୍ ଟିକେ କଷି ନେବା। ଆମର ଏବେ 3-4 ମିନିଟ୍ ହେଇଯାଇଛି। ପୋସ୍ତ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଆମେ ଗ୍ରାଇଣ୍ଡର ଜାର୍ଟାକୁ ଧୋଇକି ଦେଇଦେବା ସେ ପାଣି, ମସଲା ଆଉ ଆମର ୱେଷ୍ଟ ହେବନି। ଆପଣଙ୍କର ଯେତିକି ଝୋଳ ଦରକାର ସେଇ ହିସାବରେ ଆପଣ ପାଣି ଦେବେ। ଏବେ ଆମେ ପାଣି ଦେଇ ଦେଇଛନ୍ତି। ଏବେ ଆମେ କଭର୍ ଦେଇକି ତାକୁ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ 4-5 ମିନିଟ୍ ଆମର ହେଇଯାଇଛି। ଆମର ଜହ୍ନି ଆଳୁ ସିଝି ଯାଇଛି। ଏବେ ଆଉ ଆମେ କୁକ୍ କରିବାନି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମର ଜହ୍ନି ଆଳୁ ପୋସ୍ତ ପ୍ରିପେୟାର ହେଇଗଲା। ଆମର ଏବେ ଜହ୍ନି ଆଳୁ ପୋସ୍ତ ପ୍ରିପେୟାର ହେଇଯାଇଛି। ଆପଣମାନେ ଏହିପରି ଜହ୍ନି ଆଳୁ ପୋସ୍ତ କରି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ପାକଶାଳାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଧନ୍ୟବାଦ।